ବଲିଉଡ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଦୀର୍ଘ ଦିନ ଧରି ବଡ଼ ପରଦାରୁ ଦୂରେଇ ରହିଛନ୍ତି। କିନ୍ତୁ ଅଭିନେତ୍ରୀ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଆଲୋଚନା କରିଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ରିୟାଙ୍କୁ ଇଡି, ସେଣ୍ଟ୍ରାଲ ଇନଭେଷ୍ଟିଗେସନ ବ୍ୟୁରୋ ଏବଂ ନାର୍କୋଟିକ୍ସ ବ୍ୟୁରୋ ଦ୍ୱାରା ଟାର୍ଗେଟ କରାଯାଇଥିଲା। କ୍ରମାଗତ ଭାବେ ଅଡୁଆରେ ପଡ଼ିଥିବା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ବର୍ତ୍ତମାନ ତାଙ୍କ ବ୍ୟକ୍ତିଗତ ଜୀବନରେ ଆଗକୁ ବଢ଼ିଯାଇଛନ୍ତି। ଅଭିନେତାଙ୍କ ମୃତ୍ୟୁର ଦେଢ଼ ବର୍ଷ ପରେ ରିୟା ପୁଣି ଥରେ ପ୍ରେମରେ ପଡ଼ିଯାଇଛନ୍ତି। ତାଙ୍କ ଜୀବନରେ ନୂଆ ମିଷ୍ଟ୍ରିମ୍ୟାନଙ୍କର ପ୍ରବେଶ ହୋଇଛି। ରିପୋର୍ଟ ଦାବି କରୁଛି ଯେ ରିୟା ଚକ୍ରବର୍ତ୍ତୀ ସେମାନଙ୍କ ସମ୍ପର୍କକୁ ବ୍ୟକ୍ତିଗତ ରଖିବାକୁ ଚାହୁଁଛନ୍ତି। ଜୁନ୍ 2020ରେ ସୁଶାନ୍ତଙ୍କ ଦେହାନ୍ତ ହୋଇଥିଲା, ଯାହା ପରେ ରିୟା ଜନସାଧାରଣ ଏବଂ ମିଡିଆକୁ ସାମ୍ନା କରିବାରେ ବହୁତ ସମ୍ମୁଖୀନ ହୋଇଥିଲେ। ବର୍ତ୍ତମାନ ଏହି ଅଭିନେତ୍ରୀ ସୀମା ସଜଦେହଙ୍କ ଭାଇ ବଣ୍ଟି ସଜଦେହଙ୍କୁ ଡେଟ୍ କରୁଥିବା ନେଇ ଜଣାପଡ଼ିଛି। ବଣ୍ଟି ସ୍ପୋର୍ଟସ ଏବଂ ମନୋରଞ୍ଜନ ଇଣ୍ଡଷ୍ଟ୍ରିର ଏକ ଟ୍ୟାଲେଣ୍ଟେଡ୍ ସଂସ୍ଥାର ମାଲିକ। ମିଡିଆ ସହ କଥାବାର୍ତ୍ତା ସମୟରେ ଏକ ସୂତ୍ରରୁ ଜଣାପଡ଼ିଛି, ବଣ୍ଟି ଏବଂ ରିୟା ଏକାଠି ଅଛନ୍ତି ଏବଂ ଖୁସିରେ ଅଛନ୍ତି। ଉଭୟଙ୍କର ଯୋଡ଼ି ଦେଖିବାକୁ ବହୁତ ଭଲ। ଗତ କିଛି ବର୍ଷ ମଧ୍ୟରେ ରିୟା ଯାହା ସାମ୍ନା କରିଛନ୍ତି, ଏହି ପରିସ୍ଥିତିରେ ବଣ୍ଟି ରିୟାଙ୍କର ସପୋର୍ଟ ସିଷ୍ଟମ ହୋଇ ରହିଛନ୍ତି। ଯେତେବେଳେ ରିୟା କଠିନ ସମୟ ସହିତ ଗତି କରୁଥିଲେ, ବଣ୍ଟି ଲଗାତାର ଭାବେ ତାଙ୍କ ସହିତ ଥିଲେ। ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ରିୟା ମଧ୍ୟ ବଣ୍ଟିଙ୍କ କ୍ଲାଏଣ୍ଟ ଥିଲେ। ଯେତେବେଳେ ସୁଶାନ୍ତଙ୍କ ମୃତ୍ୟୁ ପରେ ରିୟାଙ୍କୁ ପଚରାଉଚରା କରାଯାଉଥିଲା, ସେତେବେଳେ ବଣ୍ଟିଙ୍କୁ ମଧ୍ୟ ଡକାଯାଇଥିଲା। କହିବାକୁ ଗଲେ ବଣ୍ଟି ସଜଦେହ ସୋହେଲ ଖାନଙ୍କ ପୂର୍ବତନ ପତ୍ନୀ ସୀମା ସଜଦେହଙ୍କ ଭାଇ। ବଣ୍ଟି ସଜଦେହ କର୍ଣ୍ଣରଷ୍ଟୋନ ସ୍ପୋର୍ଟସର ଏମଡି ଅଛନ୍ତି। Bureau report, News 8 Odia.